ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଟ୍ରେନ୍ ଲାଇନଚ୍ୟୁତ। ଭଦ୍ରକ ଡାଗରାସାହି ଲେଭେଲ କ୍ରସିଂ ନିକଟରେ ଦୁର୍ଘଟଣା। ଷଣ୍ଢ ସହ ଧକ୍କା ହେବାରୁ ଧାରଣାରୁ ଖସିଲା ଗୋଟିଏ ବଗି। ସମସ୍ତ ଯାତ୍ରୀ ସୁରକ୍ଷିତ। ମରାମତି କାର୍ଯ୍ୟରେ ରେଳ ବିଭାଗର କର୍ମଚାରୀ ନିୟୋଜିତ। କିଶୋର ମଟନ ହୋଟେଲ ଭଙ୍ଗାଯିବା ଘଟଣାରେ ଷଡ଼ଯନ୍ତ୍ରର ନୂଆ ସନ୍ଦେହ। 22 ବର୍ଷ ଧରି କ'ଣ କରୁଥିଲା ବିଏମ୍ସି? ଗୋଟିଏ ଦିନର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। କ୍ଷତିପୂରଣ ରାଶି ପାଇଁ ହୋଇଛି କି ମିଳିତ ଷଡ଼ଯନ୍ତ୍ର? କଟକ ନକଲି ମେଡିସିନ ମାମଲାରେ ଆସିଲା ଲ୍ୟାବ୍ ରିପୋର୍ଟ। ଲାବୋରେଟୋରୀ ଟେଷ୍ଟ ରିପୋର୍ଟରୁ ମେଡିସିନ ଡୁପ୍ଲିକେଟ୍ ହୋଇଥିବା ସ୍ପଷ୍ଟ। ଡିସିପି କହିଲେ, ରିପୋର୍ଟରେ ଲେଖାଅଛି not fit for use. 7 ଦଶନ୍ଧି ପରେ ଭାରତ ଦେଖିଲା ଚିତା। ମଧ୍ୟପ୍ରଦେଶର କୁନୋ ପାର୍କରେ ଦୌଡ଼ିଲେ 8 ଚିତା। ନିଜ ଜନ୍ମଦିନରେ ଦେଶବାସୀଙ୍କୁ ଉପହାର ଦେଲେ ମୋଦି। ନାମିବିଆରୁ ସ୍ୱତନ୍ତ୍ର ବିମାନରେ ଭାରତ ଆସିଲେ ଚିତା। 73 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଆନ୍ତର୍ଜାତୀୟ ସ୍ତରରୁ ଛୁଟିଲା ଶୁଭେଚ୍ଛାର ସୁଅ। ନମୋଙ୍କ ଜନ୍ମଦିନ ଅବସରରେ ନ୍ୟୁଜ୍ 8ର ସ୍ପେଶାଲ ରିପୋର୍ଟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ 20 ଯାଏ ବର୍ଷା ସମ୍ଭାବନା। କାଲି 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ହାୱଡ଼ାରୁ ଭୁବନେଶ୍ୱର ଆସୁଥିବା ଟ୍ରେନ୍ ଲାଇନଚ୍ୟୁତ। ଜନଶତାବ୍ଦୀ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଭଦ୍ରକ ଷ୍ଟେସନଠାରୁ କିଛି ଦୂରରେ ଏଭଳି ଅଘଟଣ ଘଟିଛି। ଡାଗରାସାହି ଲେଭେଲ କ୍ରସିଂ ନିକଟରେ ଜନଶତାବ୍ଦୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏକ ଷଣ୍ଢ ଆଗକୁ ଆସିଯିବାରୁ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ତେବେ ଏଥିରେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ରେଳ ବିଭାଗର ଏକ ଟିମ୍ ପହଞ୍ଚି ମରାମତି କରୁଛି। ଭୁବନେଶ୍ୱରର ଚର୍ଚ୍ଚିତ କିଶୋର ମଟନ ହୋଟେଲ ମାଟିରେ ମିଶିଲା। ଚାଳିଆ ଛପର ବେଆଇନ ନିର୍ମାଣକୁ ଭାଙ୍ଗିଲା ବିଏମ୍ସି। ଏହାକୁ ନେଇ ଅନେକ ଖବର ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଶୁଣିଥିବେ। ହେଲେ ଏହି ପୁରା ଘଟଣାରେ କିଶୋର ବିଏମ୍ସି ମିଲିଭଗତ ନାହିଁ ତ? ଶୁଣିକି ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ। କିଶୋରଙ୍କ ହୋଟେଲ ଭାଙ୍ଗିଲା, ଆଉ ଏହି ହୋଟେଲ ଭାଙ୍ଗିବା ପଛରେ କିଶୋର ଭାଇନାଙ୍କ କାହିଁକି ହାତ ରହିବ? ଏସବୁକୁ ବୁଝିବାକୁ ପ୍ରଥମେ ଏହି ରିପୋର୍ଟ ଉପରେ ନଜର ପକାନ୍ତୁ।
ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର, ତାରିଖ 17 ସେପ୍ଟେମ୍ବର 2022। ଇଏ ହେଉଛି ସେହି ସ୍ଥାନ ଯେଉଁଠି ଥିଲା କିଶୋର ଭାଇନା ମଟନ ହୋଟେଲ। ହେଲେ ଭଲ ଭାବରେ ଦୃଶ୍ୟକୁ ଦେଖନ୍ତୁ, ହୋଟେଲ ଭାଙ୍ଗି ଯାଇଛି, ହେଲେ ତା ପାଖରେ ପୁଣି କିଛି ନିର୍ମାଣ କାର୍ଯ୍ୟ ଚାଲିଛି। କିଛି ଲୋକ ଘର ତିଆରି କରିବାରେ ଲାଗି ପଡ଼ିଛନ୍ତି। ଶୁକ୍ରବାର କିଶୋର ମଟନ ହୋଟେଲ ସହ ପାଖରେ ଥିବା କିଛି ଆଜବେଷ୍ଟସ ଓ ଚାଳ ଛପର ଘରକୁ ଭାଙ୍ଗିଥିଲା ବିଏମ୍ସି। ହୋଟେଲ ସିନା ବନ୍ଦ ହେଲା, ହେଲେ ପାଖରେ ରହୁଥିବା ଲୋକ ପୁଣି ଥରେ ଘର ତିଆରି ଆରମ୍ଭ କରିଦେଇଛନ୍ତି। ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ହେଲେ କ୍ୟାମେରା ସାମ୍ନାରେ ଏହି ଗରିବ ଓ ଅସହାୟ ଲୋକ କିଛି ବି କହିବାକୁ ମନା କରିଦେଲେ।
କ୍ୟାମେରା ଆଗରେ କିଛି, କ୍ୟାମେରା ପରେ କିଛି। ଆମେ କହୁଛୁ ସେଇ କଥା ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। କିଶୋର ଭାଇ ମଟନ ଦୋକାନ ଭଙ୍ଗାଯିବା ସହ ସବୁଠି ଏବେ ସେଇ ଖବରକୁ ଦେଖିବାକୁ ମିଳୁଛି, କିନ୍ତୁ ତାରି ପାଖରେ ଚାଲିଥିବା ବେଆଇନ ନିର୍ମାଣ କାର୍ଯ୍ୟକୁ କେହି ଦେଖୁନାହାନ୍ତି। ଶହ ଶହ ଆଖି, ହଜାର ହଜାର କ୍ୟାମେରା ଥିଲେ ମଧ୍ୟ ବିଏମ୍ସିର ଏହି ବେପରୁଆ ନୀତିକୁ କେହି ଦେଖୁନାହାନ୍ତି। ସମସ୍ତେ ନଜର ଅନ୍ଦାଜ କରି ଆସୁଛନ୍ତି। ନିଜର ଦାୟିତ୍ୱ ତୁଲାଇବା ଆଳରେ ବିଏମ୍ସି ସମସ୍ତଙ୍କ ପାଟି ଚୁପ୍ କରିବାରେ ବ୍ୟସ୍ତ।
କିଶୋର ମଟନ ହୋଟେଲର ଖବର ଭିତରେ ବିଏମ୍ସିର କିଛି ଆଭିମୁଖ୍ୟ ବି ପୁରା ଘଟଣାକୁ ଆହୁରି ସନ୍ଦେହଜନକ କରୁଛି। ବିଏମ୍ସି ଅଧିକାରୀ ନିଜେ କ୍ୟାମେରା ସାମ୍ନାରେ ସ୍ୱୀକାର କଲେ ଯେ 22 ବର୍ଷ ଧରି କିଶୋର ଭାଇନା ଏହି ଜାଗାରେ ହୋଟେଲ ଚଳାଇ ଆସିଥିଲେ। କେମିତି 22 ବର୍ଷ ଭିତରେ ପ୍ରଶାସନର ନଜର ଏହି ଜବରଦଖଲ ଉପରେ ପଡ଼ିଲା ନାହିଁ? ଦିନେ ହୋଟେଲ ବନ୍ଦ କରିବାକୁ ନୋଟିସ୍ ଦେଲେ, ଆଉ 2 ଦିନ ଭିତରେ ଭାଙ୍ଗିଦେଲେ। ଏହାକୁ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି ବରିଷ୍ଠ ଆଇନଜୀବୀ।
ବିଏମ୍ସି ହେଉ ବା ଯିଏ ହେଉ, ଏମାନେ କ'ଣ ଜାଣିନାହାନ୍ତି ଯେ ସେଠି ଗୋଟେ ଦୋକାନ ଚାଲିଛି? ସେମାନେ କି ପ୍ରକାର ପଦକ୍ଷେପ ନେଉଥିଲେ ଏବଂ କାହିଁକି ଏମାନେ 22, 23, 25 ବର୍ଷ ଯାଏଁ ଗୋଟେ ଲୋକ ରୋଜଗାର କରୁଛି ସେଠି, ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରୋଜଗାର ପାଇଁ କ୍ଷମତା ଦେଇଛି ବା ଚାକିରି ଦେଇଛି ଏବଂ ନିଜେ ବି ମଧ୍ୟ ସେ ସେଠି ଚଳୁଛି। ଯଦି ଏ କଥାକୁ ଭାଙ୍ଗିବାର ଥିଲା, ସେମାନେ ତାକୁ ଗୋଟେ ସର୍ବନିମ୍ନ 7 ଦିନିଆ ନୋଟିସ୍ ଦେବା ଦରକାର।
ବିଏମ୍ସିର ବରିଷ୍ଠ ଅଧିକାରୀଙ୍କ ପାଖରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପାୱାର ରହିଛି। ଏଭଳି ସ୍ଥିତିରେ ସେମାନେ ଆଇନ ଉଲ୍ଲଂଘନ କଲେ କେମିତି? ନୋଟିସ୍ ଓ ଭଙ୍ଗାଯିବାକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରହେଳିକା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଏହି ପ୍ରହେଳିକାକୁ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବା, ଯେଉଁଥିରୁ ସନ୍ଦେହ ହେବା ସ୍ୱାଭାବିକ ଯେ ହୋଟେଲ ଭାଙ୍ଗିବା ପାଇଁ କିଶୋର ନିଜେ ଷଡ଼ଯନ୍ତ୍ର କରିନାହାନ୍ତି ତ?
ଭୁବନେଶ୍ୱରରେ ଘରୋଇ ଜମି ଛାଡ଼ିଦେଲେ ଖାଲି ପଡ଼ିଥିବା ଜମି ସାଧାରଣ ପ୍ରଶାସନ ବିଭାଗର ହୋଇଥିବାର ସମ୍ଭାବନା ଅଧିକ। ବିଏମ୍ସିର ଭୂମିକା କେବଳ ଜବରଦଖଲ ଉଚ୍ଛେଦ କରିବା। ଏଥିପାଇଁ ସର୍ବନିମ୍ନ 7 ଦିନର ମହଲତ ଦେବା ଆବଶ୍ୟକ ବୋଲି କହିଛନ୍ତି ଆଇନଜୀବୀ। ଯଦି ଏଭଳି କରାନଯାଏ, ତେବେ ଏହା ପ୍ରିନ୍ସିପୁଲ ଅଫ୍ ନ୍ୟାଚୁରାଲ ଜଷ୍ଟିସର ଉଲ୍ଲଂଘନ ବୋଲି ସେ କହିଛନ୍ତି। ଆଉ ଏଭଳି ଯଦି କିଶୋରଙ୍କ ସହିତ ହୋଇଛି, ତେବେ ସେ କ୍ଷତିପୂରଣ ପାଇଁ ଆଇନର ସାହାରା ନେଇପାରିବେ।
ଯେତେବେଳେ ଦେଖନ୍ତୁ ଆପଣଙ୍କର ବସ୍ତି ବି ଉଚ୍ଛେଦ ହେଉଛି, ସେଠି ବି ଗରିବ ଲୋକମାନେ ରହୁଛନ୍ତି, ଦିନ ମଜୁରିଆ ରହୁଛନ୍ତି। କିନ୍ତୁ ଯେତେବେଳେ ସରକାର ସେଠି କିଛି ଘର କରିବାକୁ ଚାହୁଁଛି ବା କିଛି ଫ୍ଲାଟ୍ କରିବାକୁ ଯାଉଛି ବା କୌଣସି ଯୋଜନାମୂଳକ କାମ କରାଯାଉଛି, ସେଠି ଜିଏର ତାଙ୍କୁ ଏତେ ଉଚ୍ଛେଦ କରାଯାଉଛି। ତେଣୁ ଗୋଟିଏ ଲୋକ ସେଠି ବ୍ୟବସାୟ କରି ଚଳୁଛି ଏବଂ କିଛି ଲୋକଙ୍କୁ ନିଯୁକ୍ତି ବି ଦେଇଛି। ତେଣୁ ସେଠି ଯେତେବେଳେ ଯିଏ ସେଟାକୁ କାହିଁକି ଭାଙ୍ଗିବାକୁ ପଦକ୍ଷେପ ନେଲା? ଆମେ ଭାଙ୍ଗିବା ବିରୋଧକୁ ଯାଉନୁ, କାହିଁକିନା ଆମେ ସହର ନିର୍ମଳ ହେଉ, ସହର ଉପରେ କୌଣସି କାମ ହେଉ ଆଉ ଲୋକମାନେ ତାକୁ ଅବରୋଧ କରନ୍ତୁନି, ଇଏ ଆମର ଲକ୍ଷ୍ୟ। କିନ୍ତୁ ଆମେ ପ୍ରିନ୍ସିପୁଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ ଯଦି ଫଲୋ ନ କରିବା, କାଲି ସକାଳେ ସମସ୍ତଙ୍କ ଘର ମଧ୍ୟ ଭଙ୍ଗାଯିବ।
ବିଏମ୍ସି ଅଧିକାରୀଙ୍କ କହିବା କଥା, ଗୋଟିଏ ସରକାରୀ ଜମିରେ 22 ବର୍ଷ ଧରି କିଶୋରଙ୍କ ହୋଟେଲ ଥିଲା। ଏଠି ଅନେକ ଲୋକ କାମ ବି କରିଥିଲେ। ଆଉ କିଶୋର ବି ସମାନ କଥା କହୁଛନ୍ତି। ଅର୍ଥାତ୍ ପରୋକ୍ଷରେ ବିଏମ୍ସି ନିଜ ଭୁଲ ମାନୁଛି କି? କିଶୋର ବିଏମ୍ସିକୁ ଢାଲ କରି ଆଇନଗତ ଲଢ଼େଇ ପ୍ରକ୍ରିୟାରେ କ୍ଷତିପୂରଣ ରାଶି ଉପରେ ନଜର ପକାଇଛନ୍ତି କି?
ଏତେ ତରବରିଆ ଭାବରେ ଯେଉଁ କରାଗଲା, ସେଠି ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଲା ପରିକା ଲାଗୁଛି। କାହିଁକିନା ଯଦି ଗୋଟେ ଲୋକକୁ ଆପଣ କହିବାକୁ ଚାହିଁଥିଲେ, ସେ ଦୀର୍ଘ 22 ବର୍ଷ ହେଲା କଲା, ତାକୁ କିଛି ସମୟ ଦେଇଥାନ୍ତେ ଏବଂ ସେ କହିଥାନ୍ତେ, ଆଜ୍ଞା, ମୁଁ ଏଟାକୁ ଅନ୍ୟତ୍ର ଉଠେଇକି ନେଇଛି, ମୋତେ ମାସେ ସମୟ ଦିଅନ୍ତୁ, ମୁଁ ଏଠି ମୋର ଥଇଥାନ କରିବା ପାଇଁ। ସେ କଥା ମଧ୍ୟ କରାଗଲାନି। ତେଣୁ ଲାଗୁଛି ଯେ ଗୋଟିଏ କିଛି ଉଦ୍ଦେଶ୍ୟଟା ଠିକ୍ ଥିଲା ପରି ଲାଗୁନି।
ଏତେ ବର୍ଷ ପରେ ବି ନିଜର ସ୍ଥାୟୀ ହୋଟେଲ କରିନାହାନ୍ତି କିଶୋର। ଏଠି କେତେ ରୋଜଗାର ସେ କରୁଥିବେ, ତାହା ଗ୍ରାହକଙ୍କ ଭିଡ଼ ଓ ମଟନ ଥାଳିର ମୂଲ୍ୟରୁ ଅନୁମାନ କରାଯାଇପାରେ। ବର୍ତ୍ତମାନ ହୋଟେଲ ଭାଙ୍ଗିଛି। ହେଲେ ଯଦି ପ୍ରଶାସନର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କିଶୋର ଭାଇନା ଆଇନର ଦ୍ୱାରସ୍ଥ ହୁଅନ୍ତି ଓ ବିଏମ୍ସି ପ୍ରିନ୍ସିପଲ ଅଫ୍ ନ୍ୟାଚୁରାଲ ଜଷ୍ଟିସର ଉଲ୍ଲଂଘନ କରିଛି ପ୍ରମାଣିତ ହୁଏ, ତେବେ କିଶୋରଙ୍କୁ କ୍ଷତିପୂରଣ ମିଳିବା ସ୍ୱାଭାବିକ। ଏଭଳି ସ୍ଥିତିରେ ଏକ ମୋଟା ଅଙ୍କର କ୍ଷତିପୂରଣ ପାଇପାରନ୍ତି କିଶୋର ଭାଇନା।
ସେ ଯଦି ଚାହିଁବେ, ସେ ମଟନ୍ ଯେ ଦୋକାନ କରିଛନ୍ତି, ସେ ଯଦି ଚାହିଁବେ ଏବଂ ଯଦି ତାଙ୍କୁ ଆଗୁଆ ନୋଟିସ୍ ଦିଆଯାଇନଥିବ ବା ପ୍ରିନ୍ସିପାଲ୍ ଅଫ୍ ନ୍ୟାଚୁରାଲ୍ ଜଷ୍ଟିସ୍ ତାଙ୍କୁ ଯଦି violate, principle of natural justice ଯଦି ଫଲୋ ନ ହୋଇଥିବ ତାଙ୍କ ପାଇଁ, ମୁଁ ଭାବୁଛି ସେ ଅଦାଲତ ଗଲେ, ଅଦାଲତ ଯଦି ଆଶ୍ରୟ ନେବେ, ସେ ନିଶ୍ଚିତ ଭାବେ କ୍ଷତିପୂରଣ ପାଇବେ। ଏବଂ ତାଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରାଗଲା, ଯଦି ସେଥିପାଇଁ ଯଦି ସେ କୌଣସି ପଦକ୍ଷେପ ନେବେ, ତାହେଲେ ମଧ୍ୟ ମୁଁ ଭାବୁଛି ସେ କୋର୍ଟ ଅଫ୍ ଲରୁ ନିଶ୍ଚିତ ଭାବେ ଆଇନର ଯେଉଁ ସହାୟତା ଅଛି ବା କ୍ଷତିପୂରଣ ଯେଉଁ ବ୍ୟବସ୍ଥା ଅଛି, ସେ ନିଶ୍ଚୟ ପାଇପାରିବେ।
ସିଧା ଭାଷାରେ କହିଲେ, ନିଜ ଟଙ୍କାରେ ହୋଟେଲ ନ କରି କିଶୋର କ୍ଷତିପୂରଣ ରାଶିରେ ଆଉ ଏକ ହୋଟେଲ କରିବାର ସମ୍ଭାବନା ସୃଷ୍ଟି ହୋଇପାରେ। ଆଗାମୀ ସମୟରେ କିଶୋର ଭାଇନାଙ୍କ ଆଭିମୁଖ୍ୟ ଏହି ଷଡ଼ଯନ୍ତ୍ରର ସନ୍ଦେହ ନେଇ ହେଉଥିବା ଅଭିଯୋଗ ଉପରୁ ପରଦା ହଟାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଖୋଲିଲା ନକଲି ମେଡିସିନର ଗୁମର। ଲାବୋରେଟୋରୀ ଟେଷ୍ଟ ରିପୋର୍ଟରୁ ଜବତ ମେଡିସିନ ଡୁପ୍ଲିକେଟ୍ ବୋଲି ସ୍ପଷ୍ଟ ହୋଇଛି। କଟକରୁ ଜବତ ବିପି ମେଡିସିନ ଟେଲମା 40 ନକଲି ବୋଲି ଜଣାପଡ଼ିଛି। ମେଡିସିନ ଯେ ବାସ୍ତବରେ ବିଷ, ତାହା ପ୍ରମାଣିତ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
କଟକରୁ ଜବତ ଟେଲମା 40ର ଆସିଛି ଲାବୋରେଟୋରୀ ଟେଷ୍ଟ ରିପୋର୍ଟ। ଖାଲି ରିପୋର୍ଟ ଆସିନି, ରିପୋର୍ଟରେ ରହିଛି ଚମକାଇ ଦେଲା ଭଳି ତଥ୍ୟ, ଯାହାକି ଶୁଣିଲେ ଆପଣ ହୋଇଯିବେ ତାଜୁବ। ଯେଉଁ ଟେଲମା 40କୁ ଆପଣ ଖାଉଥିଲେ, ତାହା ଯେ ଏତେ ବିପଦପୂର୍ଣ୍ଣ ଥିଲା, ତାହା ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଆପଣ ବ୍ଲଡ଼ ପ୍ରେସର ମେଡିସିନ ଭାବେ ଖାଉଥିବା ମେଡିସିନ ଯେ ବାସ୍ତବରେ ବିଷ, ତାହା ଆଜି ହୋଇଛି ପ୍ରମାଣିତ। ଟେଲମା 40 ହୃଦଘାତ ଓ ଷ୍ଟ୍ରୋକ୍ କମାଇ କିଡନୀକୁ ସୁରକ୍ଷା ଦିଏ। ହେଲେ କଟକରୁ ଜବତ ହୋଇଥିବା ଟେଲମା 40କୁ not fit for use ବୋଲି କୁହାଯାଇଛି, ଯାହାକୁ ନେଇ ଏବେ ଚିନ୍ତାରେ ସାଧାରଣ ଜନତା। ଏତେ ଦିନ ଧରି ସେମାନେ ଯେଉଁ ମେଡିସିନ ଖାଇଛନ୍ତି, ତାହା ମଣିଷ ଖାଇବା ଯୋଗ୍ୟ ନୁହେଁ। ଅର୍ଥାତ୍ କଟକରୁ ଦୁଇ ନକଲି ଔଷଧର ବ୍ୟବସାୟୀ ଲୋକଙ୍କୁ ବିଷ ଦେଇଛନ୍ତି। ପ୍ରଶ୍ନ ଉଠିବା ସ୍ୱାଭାବିକ, ସେହି ମେଡିସିନ ଖାଇ ନିଜ ଜୀବନକୁ ବିପନ୍ନ କରିଛନ୍ତି କି ଲୋକେ? ସେ କଥା ଚିନ୍ତା କଲାବେଳକୁ ପାଦ ତଳୁ ଖସିଯାଉଛି ମାଟି। ସେପଟେ ରିପୋର୍ଟକୁ ନେଇ ଅନେକ ତଥ୍ୟ ଦେଇଛନ୍ତି ଡିସିପି ପିନାକ ମିଶ୍ର।
ତେଣୁ ଆମର ଇନଭେଷ୍ଟିଗେସନ୍ ବହୁତ ଏଇ ସ୍ପୁରିୟସ୍ ଡ୍ରଗ୍ ପାର୍ଟଟା ଏବଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଠିକ୍ ଢଙ୍ଗରେ ଚାଲିଛି। ଆଗାମୀ ଦିନରେ ଆମେ ଆହୁରି ବି ତାକୁ ମେଟିକୁଲସଲି। ନାଇଁ, ବର୍ତ୍ତମାନ ଆମେ କିଛି ତାର ଆବଶ୍ୟକତା ଭାବୁନାହୁଁ ଯେ ପୁଣି ଥରେ କିଛି ରିମାଣ୍ଡରେ ଆପ୍ଲାଏ କରିବୁ। ଯଦି ଦରକାର ପଡ଼ିଲେ ଆମେ ଚିନ୍ତା କରିବୁ, କିନ୍ତୁ 2 ଦିନ ଭିତରେ ଆମକୁ ଯାହା ଯାହା ଇମ୍ପୋର୍ଟାଣ୍ଟ ତଥ୍ୟ ହାସଲ କରିବାର ଥିଲା, ମୁଁ ଭାବୁଛି ମୋର ଲେସ୍ ଆମେ ତାହା
ଏକ୍ସଟ୍ରା ଲୋକ ଇନଭଲଭମେଣ୍ଟ ହେଇଗଲାଣି ସାର୍, ଜଣାପଡ଼ିଲାଣି ସ୍ପୁରିୟସ୍ ବୋଲି କହିପାରିବେ ସାର୍ ରିପୋର୍ଟ?
ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁଠି ସେମାନେ ଯେଉଁ ଡ୍ରଗ୍ ଇନ୍ସପେକ୍ଟରଙ୍କର ତାଙ୍କର ଯେଉଁ ଲ୍ୟାବ୍ ରିପୋର୍ଟରେ ସେମାନେ ଦେଇଛନ୍ତି ଯେ these are not medicine which is fit for use, ଏଇଟା ସ୍ପୁରିୟସ୍ ଡ୍ରଗ୍ ବୋଲିକି ଯାହା ରିପୋର୍ଟ। ସେଟା ପିଆର୍ ସବମିଟ୍ କରିଛନ୍ତି ଡ୍ରଗ୍ ଇନ୍ସପେକ୍ଟର। ଆମେ ତାଙ୍କ ମାଧ୍ୟମରେ ଜାଣିଛୁ ଯେ ସେ SDJM କୋର୍ଟରେ ତାର ଯେହେତୁ ପ୍ରୋସିଜିଅର୍ସଟା ଅଲଗା, ସେ SDJM କୋର୍ଟରେ ଲଗେଇଲେ ଯଦି ସେ କନସର୍ନ କୋର୍ଟ କଗ୍ନିଜାନ୍ସ ନେବେ, ତାହେଲେ ସେଇ ମାମଲାରେ ମଧ୍ୟ।
ଆଉ କିଛି ଏକ୍ସଟ୍ରା ଲୋକ ଇନଭଲଭମେଣ୍ଟ?
ହଁ, ଆମର ଗୋଟେ ଲିଷ୍ଟ ବନା ହେଇଛି। ସେମାନେ ଯେଉଁ ମୁଁ ଆପଣଙ୍କୁ କହିଥିଲି ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଲିଙ୍କେଜ୍, ସେମାନେ କାହା କାହାଠାରୁ ଆଣିଥିଲେ, କେବଳ ଏଇ ଦୁଇଟି ଫର୍ମ ଠାରୁ ଆଣିଥିଲେ ନା ଆଉ କୌଣସି ଫର୍ମ ବି ଠାରୁ ଆଣିଥିଲେ ସେଇ ଦିଗ ଉପରେ, ଏବଂ ୟାଙ୍କ ଠାରୁ କିଏ କିଏ ନେଇଥିଲେ, ଏବଂ ଯଦି ନେଇଥିଲେ ଜାଣତରେ ନେଇଥିଲେ ନା ଅଜାଣତରେ ନେଇଥିଲେ। ନାଇଁ, ସେଟା ଆମର ଏବେ ତଥ୍ୟ ଅଛି କିଏ କିଏ ଜାଣତରେ ନେଇଥିଲା, despite knowing that it is a spurious drug, ଯଦି କିଏ ଜାଣତରେ ନେଇଥିଲା ବୋଲେ ତାଙ୍କ ବିରୁଦ୍ଧରେ ମଧ୍ୟ।
ଗତ 10 ତାରିଖରେ ପୁରୀଘାଟ ଥାନାରେ ହୋଇଥିଲା ମାମଲା ରୁଜୁ। ମାମଲା ଆଧାରରେ ପୋଲିସ କରିଥିଲା ତଦନ୍ତ, ଆଉ ଦୁଇ ଅଭିଯୁକ୍ତ ରାହୁଲ କୁମାର କାୟଲ ଓ ସଞ୍ଜୟ ଜଲାନଙ୍କୁ କରିଥିଲା ଗିରଫ। କିଭଳି ଓ କେଉଁଠୁ ମେଡିସିନ ଆଣି ବିକ୍ରି କରୁଥିଲେ, ତାହାର କରିଥିଲା ଖୋଳତାଡ଼। ସେମାନଙ୍କ ବିରୋଧରେ ପୋଲିସ ଲଗାଇଥିଲା 420 ଅର୍ଥାତ୍ ଠକେଇ, ଦଫା 336 ଅର୍ଥାତ୍ ଅନ୍ୟର ଜୀବନକୁ ବିପଦକୁ ଟାଣିବା, ଦଫା 483 ଓ 486। ବାଙ୍ଗାଲୋର ଓ ବିହାରର ଗୟାରୁ ନକଲି ଔଷଧ ଆଣି ଓଡ଼ିଶାରେ ବିକ୍ରି କରୁଥିଲେ ରାହୁଲ ଓ ସଞ୍ଜୟ। ସମ୍ପର୍କୀୟଙ୍କ ନାଁରେ ଏଜେନ୍ସି ଖୋଲି ଲୋକଙ୍କ ଜୀବନ ସହ ଖେଳୁଥିଲେ ଖେଳ, ଯାହା ଆଜି ହୋଇଯାଇଛି ସ୍ପଷ୍ଟ। ଉଭୟ ମୁନାଫାଖୋର ବ୍ୟବସାୟୀ ପାଲଟି ଯାଇଥିଲେ ମଣିଷ ସମାଜ ପାଇଁ ନର ରାକ୍ଷସ। ଗ୍ଲେନମାର୍କ ଭଳି ନାମୀ କମ୍ପାନୀ ପ୍ୟାକେଟରେ ନକଲି ଔଷଧ ବିକ୍ରି ହେଉଥିଲା। ପୂର୍ବରୁ ଗ୍ଲେନମାର୍କ ସ୍ପଷ୍ଟ କରିଥିଲା ଯେ କଟକରୁ ଜବତ ଟେଲମା 40 ତାଙ୍କ କମ୍ପାନୀର ନୁହେଁ। ବର୍ତ୍ତମାନ ଲ୍ୟାବ୍ ରିପୋର୍ଟ ଆସିବା ପରେ ମଣିଷ ସମାଜରେ ବିଷ ବାଣ୍ଟୁଥିବା ରାହୁଲ କୟାଲ ଓ ସଞ୍ଜୟ ଜଲାନଙ୍କୁ ସମାଜ ଖାଲି ଥୁ ଥୁ କହୁଛି, ଆଉ ଏହି ମେଡିସିନ ଖାଇଥିବା ଲୋକେ ବି ଭୟଭୀତ। କଟକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
7 ଦଶନ୍ଧି ପରେ ଭାରତରେ ରାଜ କରିବ ଚିତା। 70 ବର୍ଷ ପରେ ଆମ ଦେଶର ଜଙ୍ଗଲରେ ଦୌଡ଼ିଲା ଚିତା। ମଧ୍ୟପ୍ରଦେଶର କୁନୋ ପାର୍କ ହେଲା 8 ଚିତାଙ୍କ ନୂଆ ଠିକଣା। ଜନ୍ମଦିନ ଅବସରରେ ଜାତୀୟ ଉଦ୍ୟାନକୁ ଏହି ବିରଳ ପ୍ରଜାତିର ପ୍ରାଣୀ ଉପହାର ଦେଇଛନ୍ତି ମୋଦି। ଭାରତରେ ପାଦ ଥାପିଲା ଚିତା। ସଟର ଖୋଲି ରିଲିଜ୍ କଲେ ମୋଦି। ମଞ୍ଚରେ ଚଢ଼ି ଉଠାଇଲେ ଫଟୋ। ନିଜ ଜନ୍ମଦିନରେ ଦେଲେ ଶାନଦାର ଗିଫ୍ଟ। 70 ବର୍ଷ ପରେ ଭାରତ ମାଟିରେ ପାଦ ଦେଇଛି ଚିତା। ମଧ୍ୟପ୍ରଦେଶର ଜୁନୋ ପାର୍କରେ ଦୌଡ଼ିଲା ବିଶ୍ୱର ସବୁଠୁ ଦ୍ରୁତ ପ୍ରାଣୀ। ନାମିବିଆରୁ 8ଟି ଚିତାକୁ ଅଣାଯାଇଛି ଭାରତ। ପ୍ରୋଜେକ୍ଟ ଚିତାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ମୁହୂର୍ତ୍ତକୁ ସାଉଁଟି ରଖିବା ପାଇଁ ମୋଦି ନିଜେ କ୍ୟାମେରା ଧରି ଚିତାଙ୍କ ଫଟୋ ଉଠାଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଆଜାଦୀ କା ଅମୃତ ମହୋତ୍ସବ ବେଳେ ପୁଣି ଥରେ ଫେରିଛନ୍ତି ଚିତା। ଏଣୁ ସୁନେଲି ଭବିଷ୍ୟତ ପାଇଁ ଅତୀତ ସୁଯୋଗ ଦେଇଛି ବୋଲି କହିଛନ୍ତି ମୋଦି।
आज भारत की धरती पर चीता लौट आए हैं और मैं ये भी कहूंगा कि इन चीतों के साथ ही भारत की प्रकृति प्रेमी चेतना भी पूरी शक्ति से जागृत हो उठी है। मैं इस ऐतिहासिक अवसर पर सभी देशवासियों को बहुत बहुत बधाई देता हूं। विशेष रूप से मैं हमारे मित्र देश नामीबिया और वहां की सरकार का भी धन्यवाद करता हूं, जिनके सहयोग से दशकों बाद चीते भारत की धरती पर वापस लौटे हैं। मुझे विश्वास है ये चीते न केवल प्रकृति के प्रति हमारी जिम्मेदारियों का बोध कराएंगे, बल्कि हमारे मानवीय मूल्यों और परंपराओं से भी अवगत कराएंगे। साथियों, जब हम अपनी जड़ों से दूर होते हैं तो बहुत कुछ खो बैठते हैं। इसलिए ही आजादी के इस अमृत काल में हमने अपनी विरासत पर गर्व और गुलामी की मानसिकता से मुक्ति जैसे पंच प्राणों के महत्व को दोहराया है।
8300 କିଲୋମିଟର ଯାତ୍ରା ପରେ ବଦଳିଛି ଚିତାଙ୍କ ନୂଆ ଠିକଣା। ନାମିବିଆରୁ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଗ୍ୱାଲିୟରରେ ପହଞ୍ଚିଥିଲେ 8 ଚିତା। ଏହାପରେ ହେଲିକପ୍ଟର ସହାୟତାରେ କୁନୋ ଜାତୀୟ ପାର୍କରେ ତାଙ୍କୁ ଛଡ଼ାଯାଇଥିଲା।
ପ୍ରଥମେ 1 ନମ୍ବର ଏନକ୍ଲୋଜରରୁ ବାହାରିଥିଲେ ଦୁଇଟି ଚିତା। ପରେ 70 ମିଟର ଦୂରରେ ଥିବା ଦ୍ୱିତୀୟ ଏନକ୍ଲୋଜରରୁ ଛଡ଼ାଯାଇଥିଲା ଆଉ 6। ଏହି 8ଟି ଚିତା ମଧ୍ୟରେ ରହିଛନ୍ତି 5ଟି ମାଇ ଓ 3ଟି ଅଣ୍ଡିରା। ଚିତାଙ୍କ ଗତିବିଧି ସମ୍ପର୍କରେ ଜାଣିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ମନିଟରିଂ ଟିମ୍। ଚିତା ଗର୍ଜନ କରିପାରେନି। ଏମାନେ ଆକାରରେ ପତଳା, ହେଲେ ଧୁରନ୍ଧର ଶିକାରୀ। କେଇ ମିନିଟ୍ରେ ଦୌଡ଼ି ପାରନ୍ତି ଅନେକ ବାଟ। ଏବେ କ୍ୱାରେଣ୍ଟାଇନ୍ରେ ରହିବା ସହ 24 ଘଣ୍ଟା ମନିଟରିଂ ଟିମ୍ର ନଜରରେ ରହିବେ ଚିତା। ତେଣୁ ସାଧାରଣ ଲୋକଙ୍କୁ ଏହି ଚିତା ଦେଖିବାକୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ମାସ। Bureau report, news 8 Odia. Narendra Modi ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ। କେବଳ ଦେଶ ନୁହେଁ, ପୁରା ବିଶ୍ୱରେ ସାଉଁଟିଛନ୍ତି ଲୋକପ୍ରିୟତା, ଯାହାଙ୍କ ନେତୃତ୍ୱ ନେଇ ସାରା ବିଶ୍ୱରେ ପ୍ରଶଂସା। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଜନ୍ମଦିନ। 72 ବର୍ଷ ପୂରଣ କରି 73 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ। 1950 ମସିହା ଆଜିର ଦିନରେ ଗୁଜୁରାଟର ବଡ଼ନଗରରେ ଜନ୍ମ ନେଇଥିଲେ ମୋଦି। ଆଜି ଆମେ ମୋଦିଙ୍କ ଜୀବନର କିଛି ନିଆରା କଥା ଆପଣଙ୍କୁ ଜଣାଇବୁ। ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ସାଉଁଟିଛନ୍ତି ଲୋକପ୍ରିୟତା, ଯାହାକୁ ନେଇ ସବୁଠି ଏବେ ଚର୍ଚ୍ଚା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ହେଉଛି ଜନ୍ମଦିନ। 72 ପରେ 73 ବର୍ଷରେ ପାଦ ଥାପିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ତାଙ୍କ ଜନ୍ମଦିନ ଅବସରରେ ଆମେ ଆପଣଙ୍କୁ ଜଣାଇବୁ ମୋଦିଙ୍କ ଜୀବନର କିଛି ନିଆରା କଥା। ଆସନ୍ତୁ ଜାଣିବା। ୱାଦନଗର ରେଲୱେ ଷ୍ଟେସନ ନିକଟରେ ନରେନ୍ଦ୍ର ମୋଦିଙ୍କ ବାପା ଖୋଲିଥିଲେ ଚା ଦୋକାନ। ପିଲାଟି ଦିନରୁ ବେଶ୍ ଚାଲାକ ଥିଲେ ମୋଦି। କାମରେ ଥିଲେ ଧୁରନ୍ଧର। ସେଠାରେ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଷ୍ଟେସନରେ ଚା ବିକୁଥିଲେ ମୋଦି, ଯାହା ରାଜନୀତିରେ ଆଜି ଚାୟ ପେ ଚର୍ଚ୍ଚା ସ୍ଲୋଗାନରେ ପରିଣତ ହୋଇଛି। ପରେ ଅହମ୍ମଦାବାଦରେ ଭାଇଙ୍କ ସହ ମିଶି କରିଥିଲେ ଚା ଦୋକାନ। ଆଉ ଏଇଟା ସେହି ସମୟ ଥିଲା ଯେତେବେଳେ ସାଧାରଣ ଲୋକଙ୍କ ଜୀବନର କଠିନତାକୁ ଅନୁଭବ କରିଥିଲେ ନମୋ। ସବୁ ସମସ୍ୟାର କାରଣ ଜାଣିବା ଓ ଏହାର ନିରାକରଣ କରିବାର ସ୍ୱଭାବ ଥିଲା ତାଙ୍କର, ଯାହା ଆଜି ତାଙ୍କୁ ରାଜନୀତିରେ ବେଶ୍ ସହାୟକ ହୋଇଛି। ତେବେ ପିଲାଦିନରୁ ସାଧୁସନ୍ଥଙ୍କ ପ୍ରତି ଥିଲା ଅଗାଢ଼ ବିଶ୍ୱାସ ଓ ଭଲ ପାଇବା। ସେଥିପାଇଁ ସନ୍ନ୍ୟାସୀ ହେବାକୁ ଇଚ୍ଛା କରିଥିଲେ ନମୋ। ମାତ୍ର 17 ବର୍ଷ ବୟସରେ ସେ ଯୋଡ଼ି ହୋଇଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ। ତା ପରଠୁ ବଦଳି ଯାଇଥିଲା ମୋଦିଙ୍କ ଜୀବନଶୈଳୀ। ସେ ଅନେକ ସମୟ ହିମାଳୟ ସହ ଅନେକ ପର୍ବତ ଓ ପର୍ବତର ପାଦଦେଶରେ ବିତାଇଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ହିନ୍ଦୁତ୍ୱ ଏଜେଣ୍ଡା ବେଶ୍ ଚର୍ଚ୍ଚା ସାଉଁଟିଛି। କାଶୀ ବିଶ୍ୱନାଥ ଦର୍ଶନ, ମହାଦେବଙ୍କ ସାମ୍ନାରେ ଧ୍ୟାନ, ପୂଜାପାଠ, ଅଯୋଧ୍ୟା ଭଳି ପ୍ରସଙ୍ଗ ତାଙ୍କୁ ଚର୍ଚ୍ଚିତ କରିଛି। ଲୋକସଭା ନିର୍ବାଚନରେ ନାମାଙ୍କନ ଦାଖଲ ପୂର୍ବରୁ ମୋଦିଙ୍କୁ ବ୍ୟାଚଲର ଭାବେ ଜାଣିଥିଲେ ଲୋକେ। ହେଲେ ପ୍ରଧାନମନ୍ତ୍ରୀ ହେବା ପରେ ସାମ୍ନାକୁ ଆସିଥିଲା ତାଙ୍କର ବ୍ୟକ୍ତିଗତ ଜୀବନ। ଜଣାପଡ଼ିଥିଲା ମୋଦି ବିବାହିତ। ଏକ ମାଗାଜିନ୍ରେ ଯଶୋଦାବେନ୍ ମୋଦିଙ୍କ ପତ୍ନୀ ବୋଲି ପ୍ରକାଶିତ ପାଇଥିଲା ରିପୋର୍ଟ। ମୋଦି ଏସବୁ କଥାକୁ କେବେ ବିରୋଧ କରିନଥିଲେ। ଚୁପଚାପ ଖବରକୁ ନଜର ଅନ୍ଦାଜ କରିବା ସହ ତାଙ୍କ ମିଶନରେ ଫୋକସ୍ କରିଥିଲେ। ବର୍ତ୍ତମାନ ଦେଖିନିଅନ୍ତୁ ପ୍ରଧାନମନ୍ତ୍ରୀଙ୍କ କିଛି ଚର୍ଚ୍ଚିତ କାର୍ଯ୍ୟ। ବିମୁଦ୍ରାକରଣ, ସିଏଏ ପ୍ରତ୍ୟାହାର ଓ ଧାରା 370 ଉଚ୍ଛେଦ, ସର୍ଜିକାଲ ଷ୍ଟ୍ରାଇକ୍, ଅଯୋଧ୍ୟା ପ୍ରସଙ୍ଗ, ରାଫେଲ ଡିଲ୍ ଭଳି ଅନେକ କାର୍ଯ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, news 8 Odia. ଆସୁଛି ଲଘୁଚାପ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବାୟୁମଣ୍ଡଳର 4.5ରୁ 5.6 କିଲୋମିଟର ମଧ୍ୟରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ପ୍ରଭାବରେ 18, 19 ଓ 20ରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। କାଲି ପ୍ରବଳ ବର୍ଷା ନେଇ 7 ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 19ରେ 12 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା, ପୁରୀ, କଟକ ଓ ଜଗତସିଂହପୁରକୁ ୟେଲୋ ଆଲର୍ଟ ଦିଆଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ 20 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ଏବଂ ଅନ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଟ୍ରେନ୍ ଲାଇନଚ୍ୟୁତ। ଭଦ୍ରକ ଡାଗରାସାହି ଲେବୁଲ କ୍ରସିଂ ନିକଟରେ ଦୁର୍ଘଟଣା। ଷଣ୍ଢ ସହ ଧକ୍କା ହେବାରୁ ଧାରଣାରୁ ଖସିଲା ଗୋଟିଏ ବଗି।
ସମସ୍ତ ଯାତ୍ରୀ ସୁରକ୍ଷିତ। ମରାମତି କାର୍ଯ୍ୟରେ ରେଳ ବିଭାଗର କର୍ମଚାରୀ ନିୟୋଜିତ। କିଶୋର ମଟନ ହୋଟେଲ ଭଙ୍ଗାଯିବା ଘଟଣାରେ ଷଡ଼ଯନ୍ତ୍ରର ନୂଆ ସନ୍ଦେହ। 22 ବର୍ଷ ଧରି କ'ଣ କରୁଥିଲା ବିଏମ୍ସି? ଗୋଟିଏ ଦିନର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। କ୍ଷତିପୂରଣ ରାଶି ପାଇଁ ହୋଇଛି କି ମିଳିତ ଷଡ଼ଯନ୍ତ୍ର? କଟକ ନକଲି ମେଡିସିନ ମାମଲାରେ ଆସିଲା ଲ୍ୟାବ୍ ରିପୋର୍ଟ। ଲାବୋରେଟୋରୀ ଟେଷ୍ଟ ରିପୋର୍ଟରୁ ମେଡିସିନ ଡୁପ୍ଲିକେଟ୍ ହୋଇଥିବା ସ୍ପଷ୍ଟ। ଡିସିପି କହିଲେ, ରିପୋର୍ଟରେ ଲେଖାଅଛି not fit for use. 7 ଦଶନ୍ଧି ପରେ ଭାରତ ଦେଖିଲା ଚିତା। ମଧ୍ୟପ୍ରଦେଶର କୁନୋ ପାର୍କରେ ଦୌଡ଼ିଲେ 8 ଚିତା। ନିଜ ଜନ୍ମଦିନରେ ଦେଶବାସୀଙ୍କୁ ଉପହାର ଦେଲେ ମୋଦି। ନାମିବିଆରୁ ସ୍ୱତନ୍ତ୍ର ବିମାନରେ ଭାରତ ଆସିଲେ ଚିତା। 73 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଆନ୍ତର୍ଜାତୀୟ ସ୍ତରରୁ ଛୁଟିଲା ଶୁଭେଚ୍ଛାର ସୁଅ। ନମୋଙ୍କ ଜନ୍ମଦିନ ଅବସରରେ ନ୍ୟୁଜ୍ 8ର ସ୍ପେଶାଲ ରିପୋର୍ଟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଲଘୁଚାପର ରୂପ। ପ୍ରଭାବରେ 20 ଯାଏ ବର୍ଷା ସମ୍ଭାବନା। କାଲି 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com ଏବଂ ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।